ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ରୋହି ମାଛରେ ପ୍ରସ୍ତୁତ କରିବି ରୋହି ମାଛ ରୋଷ୍ଟ। ରୋହି ମାଛ ରୋଷ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଭଲ ଭାବରେ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ଗୋଳେଇ ଦେଉଛି। ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଉଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଲି। ଏବେ ଆଳୁ କିଛି କାଟିଛି। ଦେଖନ୍ତୁ, ଏଇ ଟାଇପ୍ର ପିସ୍ କରିବେ ଆଳୁକୁ। ଆପଣମାନେ ଯଦି ଆଳୁ ଖାଇବେ ତାହେଲେ ଆଳୁ କାଟିବେ, ନହେଲେ ନାହିଁ ସେମିତି ମାଛରେ ହିଁ କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆଳୁ କାଟି ଦେଇଛି। ଆଳୁରେ ମଧ୍ୟ ଲୁଣ ଗୋଳେଇକି ରଖିଦେଉଛି। ଏବେ ଚାଲନ୍ତୁ ମାଛଟାକୁ ଭାଜିଦେବା। ଦେଖନ୍ତୁ, ଗୋଟେ ଦେଖନ୍ତୁ, କଡ଼େଇ ବସେଇଛି। କଡ଼େଇ ଗ୍ୟାସ୍ ଅନ୍ କରିଦେଲି। ଏବେ କଡ଼େଇ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। ମାଛକୁ ଭଲ ଭାବରେ ମୁଁ ଭାଜିଦେବି। ଆପଣମାନେ ଦେଖନ୍ତୁ, ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖନ୍ତୁ। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ତେଜପତ୍ର, ପଞ୍ଚୁ ଫୁଟଣ କଟା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କାଟିବେ ପିଆଜକୁ, ଟମାଟୋ, କାଶ୍ମୀରୀ ମିର୍ଚ, ଲଙ୍କାଗୁଣ୍ଡ, ଦେଖନ୍ତୁ, ଫିସ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ତେଲ। ଦେଖନ୍ତୁ, ପିଓର ସୋରିଷ ତେଲ। ଏବେ ଦେଖନ୍ତୁ, ତାତିଗଲାଣି କଡ଼େଇଟା। ଏବେ ଆମେ ମାଛକୁ ଭାଜିବା। ତେଲ କିଛି ଆଡ଼୍ କରୁଛି। ଯେହେତୁ ମୁଣ୍ଡଟା ଭଜା ହେବ, ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଉଛି। ଦେଖନ୍ତୁ, ଗରମ ହେଇଗଲାଣି ତେଲଟା। ଏବେ ମାଛକୁ ପ୍ରଥମେ ମାଛ ମୁଣ୍ଡଟାକୁ ମୁଁ ପକାଉଛି। ଆପଣମାନେ ଧୀରେ ସେ ଏଇ ଟାଇପ୍ର ପକାଇବେ, ନହେଲେ ମାଛ ତେଲଟା ଆପଣମାନଙ୍କ ହାତକୁ ଆସିଯିବ। ଦେଖନ୍ତୁ, ମାଛକୁ କାଢ଼ିଦେଲି। ଏବେ ମାଛ ଦେଖନ୍ତୁ, ଏମିତି କରି ସବୁ ମାଛଟାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲା। ଏବେ ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ହେଇଗଲା। ଏବେ ଆଳୁକୁ କାଢ଼ି ଦେଉଛି। ଦେଖନ୍ତୁ, ମାଛରେ ଯେଉଁ ତେଲ ଥିଲା, ମୁଁ ସେଇ ତେଲରେ ହିଁ ପ୍ରସ୍ତୁତ କରୁଛି। ଏବେ ମାଛ ତେଲରେ କିନା ଦେଖନ୍ତୁ, ତେଲ ତାତିକି ଅଛି। ତେଜପତ୍ର, ପଞ୍ଚୁ ଫୁଟଣ, କାଟିକି ରଖିଥିବା ପିଆଜ। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାକେ ଅପେକ୍ଷା କରିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା। ଏବେ କାଶ୍ମୀରୀ ମିର୍ଚ ଆଡ଼୍ କରୁଛି। ଦେଖନ୍ତୁ, 2 ଚାମଚ। ସାଙ୍ଗେ ସାଙ୍ଗେ ଆପଣମାନେ ପାଣି ଦେଇ ଆଡ଼୍ କରିଦେବେ କିଛି। ଅଦା ରସୁଣ ପେଷ୍ଟ, ମାଛ ଟିକେ ଗ୍ରେଭି ଟାଇପ୍ରେ ରହିବ, ସେଥିପାଇଁ ଅଧିକ ଟିକେ ମସଲା ଦରକାର। ମୁଁ ସେଥିପାଇଁ ଅଧିକ ମସଲା ଦେଉଛି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେଖିବେ ଆଉ ଯେତିକି ଗ୍ରେଭି ଖାଇବେ ସେତିକି ହିଁ ଦେବେ ମସଲା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ହେଇଗଲା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ମାଛ ମସଲା, ଗୋଟେ ଚାମଚ ଗରମ ମସଲା। ଭଲ ଭାବରେ ତାକୁ ଟିକେ ଭଲ ମସଲାଟାକୁ କଷି ଦେଉଛି। ସ୍ୱାଦ ଅନୁସାରେ ଲୁଣ। ଲୁଣ କିଛି ମାଛରେ ହିଁ ପଡ଼ିଛି, ଆପଣମାନେ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, କଟା ଟମାଟୋ ଆଡ଼୍ କରୁଛି। ଭଲ ଭାବରେ ମସଲାଟାକୁ କଷି ଦେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆଳୁକୁ ଆଡ଼୍ କରୁଛି। ଆଳୁକୁ ମଧ୍ୟ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଉଛି। କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, କିଛି ପାଣି ମଧ୍ୟ ଗରମ କରିଛି। ଏବେ ପାଣିକି ଦେଇଦେଉଛି। ଅଳ୍ପ ପାଣି ଦେବା। ଦେଖନ୍ତୁ, ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ମାଛକୁ ଆଡ଼୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ହେଇଗଲା। କିଛି।
ଧନିଆ ପତ୍ର ଆଡ଼୍ କରୁଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ କଲର୍ ଦେଖାଯାଉଛି। ଆପଣମାନେ ଏଇ ଟାଇପ୍ର ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ମଧ୍ୟ ହେଇଛି ରୋହି ମାଛର ରୋଷ୍ଟ। ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପରଟାରେ ମଧ୍ୟ ଖାଇପାରିବେ। ଆପଣମାନେ ଏଇ ରେସିପିଟାକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।